ଆପଣ ଏତିକି ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ମିଟୁ ମିଥୁନ ପୁଷ୍ପା-୨ରେ ଅଛି। ଏନୁ ନେକେଡ଼ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୁଅ। ମୁଁ କହିନି ଯେ ପୁଷ୍ପା-୨ରେ ମୁଁ ବଡ଼ ରୋଲ୍ କରିଛି, କିନ୍ତୁ ଯେଉଁ ଛୋଟଟି କରିଛି ମୋର କିଛି କଟିନାହିଁ। ଏତିକି ଆପଣ ଆତଙ୍କିତ ହୁଅନ୍ତୁ ନାହିଁ। କାହିଁକି କହିବି ନା, ଯେଉଁ କଟିଯାଇଛି ହାଲ୍ଲା କରାଉଛନ୍ତି ଯାହାକୁ ଲଗେଇକି, ସିଏ କହୁଛି ଯେ ମୁଁ 50 ଲକ୍ଷ ଟଙ୍କା ପାଇଛି, ସୁନା ପାଇଛି। ମାନସ ବୋଲି ଗୋଟେ ସାନ ଭାଇ, ଯିଏ ମୋତେ ଦେଖାହେଲେ କୋରାପୁଟରେ ଭାଇ କହିକି ପ୍ରଣାମ କରେ। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ରହିବେ। ଯଦି ଶକୁନି ନଥାନ୍ତେ ସେଦିନ ପାଣ୍ଡବ ନଥାନ୍ତେ। ପୁଷ୍ପା-୨ରେ ମୁଁ ବିଗତ 15-20 ଦିନ ଯାଇ ପୋଲୁରରେ ସୁଟିଂ କରିଛି। ସେ ଫଟୋ ଗୋଟେ ବି ଦେଇଦେବି ଆପଣଙ୍କୁ। ପୁଷ୍ପା-୨ରେ ମୁଁ ନାହିଁ ବୋଲି ଯେଉଁମାନେ ଚକ୍ରାନ୍ତକାରୀ କରୁଛନ୍ତି, ତାଙ୍କ ପାଖରେ ଖବର ବେଶୀ ନାହିଁ। ତେଣୁକରି ସିଏ ଏମିତି କଥା କରିକି କରିବାକୁ ଚାହୁଁଛନ୍ତି, ଯେଉଁଥିରେ ସେମାନେ ଚାହୁଁଛନ୍ତି ମୋତେ ବ୍ଲେମ୍ କରିବାକୁ, ନିଚା ଦେଖାଇବା ପାଇଁ। ସୋସିଆଲ ମିଡ଼ିଆ ନୁହେଁ, ଇଏ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲ୍। ମୁଁ ଏଠି ନାଁ କହିବିନି, ଏତିକି କହିବି ସିଏ ଚାହିଁଛନ୍ତି କାହିଁକି ନା ଏଇଥିପାଇଁ ଯେ।
ନମସ୍କାର, ମୁଁ ବିଶ୍ୱରଞ୍ଜନ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ସ୍ପେଶିଆଲ ସାକ୍ଷାତକାର ରଖିଛୁ ମିଟୁ ମିଥୁନ ଭାଇଙ୍କ ସାଙ୍ଗରେ, ଯାହାକି ଶୁଣିବା ଆମେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଯାହା ଦେଖୁଛୁ, ତାଙ୍କ ନାଁରେ ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସି ଅଛି କିମ୍ବା ତାଙ୍କୁ ଯାହା ବ୍ଲେମ୍ କରାଯାଉଛି ବୋଲି ତାଙ୍କ କହିବା କଥା, କିମ୍ବା ସୋସିଆଲ ମିଡ଼ିଆରେ ତାଙ୍କ ନାଁରେ ଯେଉଁ ମିଛ ପ୍ରଚାର ଚାଲିଛି, ରାଜନୈତିକ ସ୍ତର ହେଉ କିମ୍ବା ଚଳଚ୍ଚିତ୍ର ଜଗତ ହେଉ, ସେଇ ବିଷୟରେ କିଛି ବୁଝିବା ଯେ ତାଙ୍କର ଆକ୍ଚୁଆଲି ଯେଉଁ ପୁଷ୍ପା-୨ ଫିଲ୍ମଟି ଥିଲା, ଆସିବାର ଥିଲା, ସେ ବିଷୟରେ ତାଙ୍କୁ ଟିକେ କଥା ହେବା, ପଚାରିବା ଯେ ତାଙ୍କୁ କେତେଜଣ ପର୍ଟିକୁଲାର ସୋସିଆଲ ମିଡ଼ିଆର ଚ୍ୟାନେଲ୍ ଯାହାକି ତାଙ୍କୁ କହୁଛନ୍ତି ଯେ ପୁଷ୍ପା-୨ରୁ ଆଲ୍ଲୁ ଅର୍ଜୁନଙ୍କ ସାଙ୍ଗରେ ଯେଉଁ ପୁଷ୍ପା-୨ ଫିଲ୍ମରେ ଅଭିନୟ କରୁଛନ୍ତି ମିଟୁ ମିଥୁନ, ତାଙ୍କର ସିନ୍ କାଟି ଦେଇଛନ୍ତି ବୋଲି। ଏ ବିଷୟରେ ଆମେ କଥା ହେବା। ମିଥୁନ ଭାଇ, ଆକ୍ଚୁଆଲି କେତେ ଦୂର ସତ୍ୟାସତ୍ୟ ରହିଛି ସେ କଥାରେ?
ଓଡ଼ିଆ ଏକ୍ସପ୍ରେସ୍ ତରଫରୁ ମିଟୁ ମିଥୁନର ଓଡ଼ିଶାବାସୀଙ୍କୁ ପ୍ରଣାମଟିଏ। ମିଟୁ ମିଥୁନ କେତେ ସତ କେତେ ମିଛ ମୋଠୁ ଅଧିକ ଆପଣମାନେ ମୋତେ ଚିହ୍ନିକି ଆଜି ହୃଷ୍ଟପୁଷ୍ଟ କରିଛନ୍ତି। ଆଜି ଯେଉଁ ପ୍ରଶ୍ନଟି ଭାଇ କଲେ, ପୁଷ୍ପା-୨ରେ ମୁଁ ବିଗତ 15-20 ଦିନ ଯାଇ ପୋଲୁରରେ ସୁଟିଂ କରିଛି। ସେ ଫଟୋ ଗୋଟେ ବି ଦେଇଦେବି ଆପଣଙ୍କୁ। ପୁଷ୍ପା-୨ରେ ମୁଁ ନାହିଁ ବୋଲି ଯେଉଁମାନେ ଚକ୍ରାନ୍ତକାରୀ କରୁଛନ୍ତି, ତାଙ୍କ ପାଖରେ ଖବର ବେଶୀ ନାହିଁ। ତେଣୁକରି ସିଏ ଏମିତି କଥା କରିକି କରିବାକୁ ଚାହୁଁଛନ୍ତି, ଯେଉଁଥିରେ ସେମାନେ ଚାହୁଁଛନ୍ତି ମୋତେ ବ୍ଲେମ୍ କରିବାକୁ, ନିଚା ଦେଖାଇବା ପାଇଁ। କାହିଁକି ନାଇଁ, ଏଇଥିପାଇଁ ଯେ ତାଙ୍କୁ କୌଣସି ଅଦୃଶ୍ୟ ଶକ୍ତି ବି କହୁଥିବ ଯେ ନାଇଁ, ସେ ଲୋକକୁ ବ୍ଲେମ୍ କର।
ସେମାନେ କାହିଁକି ଚାହୁଁଛନ୍ତି?
କାହିଁକିନା ଆମେ ଅବିକା ଯେହେତୁ ଇଲେକ୍ସନ୍ ଆମର ପର୍ବ, ଆମ ଦେଶର ଗର୍ବ ଇଲେକ୍ସନ୍ ପର୍ବ, ଆମେ ଯେମିତି ଗୋଟେ ଦଳକୁ ସପୋର୍ଟ କରି କାମ କରୁଛେ ତାଙ୍କ ପାଇଁ।
ମିଟୁ ଭାଇ, ଗୋଟେ କଥା କହିବି ଯେ ଯଦି ଆପଣ ପୁଷ୍ପା-୨ରେ ପ୍ରକୃତ ରୂପେ ଅଭିନୟ କରିଛନ୍ତି, ତାହେଲେ ଆପଣଙ୍କର ସିନ୍ କାଟିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ମାନେ ଯଦି ଡାଇରେକ୍ଟର ଆପଣଙ୍କୁ ସିନ୍ ଦେଇଛନ୍ତି, ଆଚ୍ଛା, ଏଇ ସୋସିଆଲ ମିଡ଼ିଆ ତରଫରୁ ଯେଉଁ ଆସୁଛି ଖବର ଯେ ସେମାନେ କାଟି ଦେଇଛନ୍ତି ପୁଷ୍ପା-୨।
ସିନ୍ କେମିତି କଟିବ? ଆଜ୍ଞା, ନାଇଁ, ସୋସିଆଲ ମିଡ଼ିଆ ନୁହେଁ, ଇଏ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲ୍। ମୁଁ ଏଠି ନାଁ କହିବିନି, ଏତିକି କହିବି ସିଏ ଚାହିଁଛନ୍ତି କାହିଁକି ନା ଏଇଥିପାଇଁ ଯେ ମିଟୁ ମିଥୁନ ପୁଷ୍ପା-୨ରେ ଥିଲେ, ରୋଲ୍ କରୁଥିଲେ। ତ ସେ ଚ୍ୟାନେଲ୍ ସବୁବେଳେ ଯେତେବେଳେ ଚାହିଁଲା ଯେ ମୋତେ ବାଇଟ୍ଟିଏ ଦିଅନ୍ତୁ, ମୋତେ ବାଇଟ୍ଟା ଦେବା ଭାରି କଷ୍ଟ ହେଲା। କାହିଁକିନା ମୁଁ ଯେହେତୁ ଅବିକା ଫିଲ୍ମ ସୁଟିଂ, ଓଡ଼ିଆ ଫିଲ୍ମ ଦୁଇ ତିନିଟା କରୁଛି, ସାଡ଼େ ଦୌଡ଼ା ଧାପଡ଼ା କରୁଛି। ଏବେ ଫେରେ ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନରେ ମୁଁ ଯାଇଥିଲି କେଉଁଠିକି, ଆପଣଙ୍କର ହାଇଦ୍ରାବାଦ। ତ ତେଣୁକରି ସେଠି ଆମର ଚିଫ୍ ଆସୋସିଏଟ୍ ଡାଇରେକ୍ଟର ତାଙ୍କ ଘରକୁ ବି ଯାଇଥିଲି, ପ୍ରସାଦଜୀ, ଏବଂ ତାଙ୍କର ଯେଉଁ ରାମଚରଣଙ୍କ ସିନେମା ହେଉଛି ସେଥିରେ ବି ଗୋଟେ ଛୋଟିଆ ରୋଲ୍ ପାଇଛି। ମୁଁ କହିନି ଯେ ପୁଷ୍ପା-୨ରେ ମୁଁ ବଡ଼ ରୋଲ୍ କରିଛି, କିନ୍ତୁ ଯେଉଁ ଛୋଟଟି କରିଛି ମୋର କିଛି କଟିନାହିଁ। ଏତିକି ଆପଣ ଆତଙ୍କିତ ହୁଅନ୍ତୁ ନାହିଁ। କାହିଁକି କହିବି ନା, ଯେଉଁ କଟିଯାଇଛି ହାଲ୍ଲା କରାଉଛନ୍ତି ଯାହାକୁ ଲଗେଇକି, ସିଏ କହୁଛି ଯେ ମୁଁ 50 ଲକ୍ଷ ଟଙ୍କା ପାଇଛି, ସୁନା ପାଇଛି। ମାନସ ବୋଲି ଗୋଟେ ସାନ ଭାଇ, ଯିଏ ମୋତେ ଦେଖାହେଲେ କୋରାପୁଟରେ ଭାଇ କହିକି ପ୍ରଣାମ କରେ। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ରହିବେ। ଯଦି ଶକୁନି ନଥାନ୍ତେ ସେଦିନ ପାଣ୍ଡବ ନଥାନ୍ତେ। ହେଲା, ଯଦି ସେତେବେଳେ ରାମଚନ୍ଦ୍ର ସକାଳୁ ଯିବା କଥା କୁଆଡ଼େ, ଏ ରାଜା ହେବା କଥା, ଗଲେ କୁଆଡ଼େ? ବଣକୁ। ତେଣୁକରି ପ୍ରତି ସଫଳ ବ୍ୟକ୍ତିତ୍ୱ ପଛରେ କିଛି ଲୋକ ଗୋଡ଼ ଟଣା ଲୋକ ରହିବେ। ଆଉ ଓଡ଼ିଶାରେ ଗୋଡ଼ ଟଣାର ଶେଷ, ସେ ଯେତେ ଟାଣିଲେ ବି ମୁଁ 25 ବର୍ଷ ହେଲା ଓଡ଼ିଆ ସିନେମାକୁ ଛାଡ଼ି ନାହିଁ। ଆଜି ଏତିକି କହିବି ଯେ ମୋର କୌଣସି ରୋଲ୍ କଟିନି, ଆପଣ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଯେତିକିରେ ରୋଲ୍ କରିଥିଲି କନଷ୍ଟେବଲ୍ କ୍ୟାରେକ୍ଟରଟା ମୋର ଅଛି, ମୁଁ ଏବେ ଯାଇଥିଲି ଆଜ୍ଞା। ତେଣୁକରି ଏଇ ଯେଉଁ ମିଛ ପ୍ରଚାର ହେଉଛି, ମିଛ କୁହୁଳିକା ସାଏଁ ସାଏଁ ମାଡ଼ିଯିବ।
କାରଣ ଅବିକା କ'ଣ କି ପଲିଟିକାଲ ସମୟ ତ, ଅବିକା ଫିଲ୍ମ ଖବର କେହି ଦେଖୁନାହାନ୍ତି, ସବୁ ଗଡ଼େଇ ଦେଉଛନ୍ତି ତ। ତେଣୁକରି ଏମିତିଆ ଖବରଟା କରିବା, ମିଟୁ ମିଥୁନକୁ ବ୍ଲେମ୍ କଲେ ସେ ଗୋଟିଏ ଲୋକ ସୁର ରାଉତ ପରେ ପପୁଲାର। ଏବେ ସୁର ଭାଇ ଏତେ ଯେତିକି ବାଇଟ୍ ଦେଲେ ଦେଖୁନାହାନ୍ତି ଲୋକ, ଆପଣଙ୍କ ବାଇଟ୍ ମୋର 10-12 ଲକ୍ଷ ଲୋକ ଦେଖି ଦେଉଛନ୍ତି ମୋବାଇଲରେ ସକାଳ ହେଲେ। ତେଣୁକରି ସେଇ ଲୋକଟାକୁ ଆଟାକ୍ କଲେ।